ରାୟଗଡ଼ା ଜିଲ୍ଲା ମୁନିଗୁଡା ବନଖଣ୍ଡ କାର୍ଯ୍ୟାଳୟ ପରିସରରୁ ସଚେତନତା ବାର୍ତ୍ତା ପାଇଁ ସବୁଜ ମହାନଦୀ ଅଭିଯାନ ଆରମ୍ଭ ହୋଇଯାଇଛି। କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଶ୍ରୀଯୁକ୍ତ ସୁଦୀପ୍ତ ଦାସ ସବୁଜ ପତାକା ପ୍ରଦର୍ଶନ କରି ସବୁଜ ମହାନଦୀ ଅଭିଯାନ ଯାତ୍ରାର ଶୁଭାରମ୍ଭ କରିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଭୂତଳ ଜଳ, ବର୍ଷା ଜଳ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା, ବୃକ୍ଷରୋପଣ, ଜଙ୍ଗଲ ନିଆଁ ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା ଦେଇଥିଲେ।
ଆମର ସବୁଜ ମହାନଦୀ ରଥ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଏଇଟା ଆପଣଙ୍କର ଆଜି ତ ଆମେ ସବୁଜ ପତାକା ଦେଖି ଏଠି ତାକୁ ଇନାଗୁରେଟ୍ କଲୁ। ୟାର ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା 2018 ମସିହା ଜୁଲାଇ ମାସରେ ପ୍ରଥମେ ଆରମ୍ଭ କରାଯାଇଥିଲା, ଯେତେବେଳେ ଆମର ଓଡ଼ିଶାର ମହାନଦୀକୁ ସୁରକ୍ଷା କରିବା ପାଇଁ ପ୍ରଥମେ ଏହାର ଲଞ୍ଚ କରାଯାଇଥିଲା। ମହାନଦୀ ଏବଂ ତା'ର ଶାଖା ନଦୀ ଆଉ ଉପନଦୀ ଯାହା ଯାହା ରହିଛି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ପାଣିର ଅବସ୍ଥା ଅତି ଖରାପ ଆଡ଼କୁ ଗତି କଲାଣି ଏବଂ ସବୁଆଡ଼େ ପୋଖରୀ, ନଈ ସବୁ ଶୁଖିଯାଉଛି। ତେଣୁ ଏହାର ଉଦ୍ଦେଶ୍ୟ ଥିଲା ଗ୍ରୀନ୍ ମହାନଦୀ ମିଶନର ଗୋଟେ ମାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବ, ଯଦ୍ୱାରା କି ଆପଣଙ୍କର ମୃତ୍ତିକା ସଂରକ୍ଷଣ କରାଯାଇପାରିବ ଏବଂ ଯେଉଁ ଆମର ଭୂତଳ ଜଳସ୍ତର ତାକୁ ଅଭିବୃଦ୍ଧି ଯେମିତି ଘଟିବ, ଯଦ୍ୱାରା କି ଆପଣଙ୍କର ନଦୀ ନାଳ ସବୁଆଡ଼େ ପାଣିର ସ୍ତର ବୃଦ୍ଧି ପାଇବ ଏବଂ ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଏହା ହିଁ ଗ୍ରୀନ୍ ମହାନଦୀ ମିଶନ ଏଇଟା ଆରମ୍ଭ ହୋଇଥିଲା ଏବଂ ତା'ର ଆୱାରନେସ୍ କ୍ରିଏସନ୍ ପାଇଁ ଆଜି ଆମେ ଏଠି ଗୋଟେ ରଥ ଶୁଭାରମ୍ଭ କରିଛୁ, ଯିଏ ବର୍ତ୍ତମାନ 15 ଦିନ ଆପଣଙ୍କର ଏ ଏରିଆରେ ବୁଲିବେ।
ଏହି ଅଭିଯାନରେ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ, କେନ୍ଦ୍ରୀୟ ପୁଲିସ ସୁରକ୍ଷା ବାହିନୀର ଡେପୁଟି କମାଣ୍ଡାଣ୍ଟ ରାମାବତାର ଜି, ସରକାରୀ ବନ ସଂରକ୍ଷକ ନିତ୍ୟାନନ୍ଦ ନାୟକ, ବିଷମକଟକ ପୁଲିସ ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରଶେଖର ହୋତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରା, ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ତଥା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ବନ କର୍ମଚାରୀମାନଙ୍କୁ ସହଯୋଗ ପ୍ରଦାନ ସହ ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ଯୋଗଦେବାକୁ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ଅନୁରୋଧ କରିଛନ୍ତି। ଅଭିଯାନର କାର୍ଯ୍ୟକ୍ରମ ପରିଚାଳନାରେ ବନପାଳ ହରିଚନ୍ଦ୍ର ମାର୍ଥା, ଚନ୍ଦ୍ରଶେଖର ସାହୁ, ବନରକ୍ଷୀ ଶକୁନ୍ତଳା ବେହେରା, ପୁଷ୍ପଲତା ନାୟକଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ସହାୟତା କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।